ସୁନ୍ଦରଗଡ଼ ପଲେଇ ଆସ୍ଲୁନ। ଆଉ ଆଜି ଧନତେରସ ଆଏ ବେଲେ ମୋର୍ ମା ଇଟା ଆମର୍ ମାଛର ସେ ଢକ୍କନଟା ଟିକେ ଭାଙ୍ଗି ଗଲାନ ବେଲେ ହେଟା ଅର୍ଡର ଦିଆହେଇଥିଲା, ହେଟା ଆନଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଧନତେରସ ଦିନ ଝାଡୁ ଘିନସନ୍ କହିକିନା ଝାଡୁ ଧରିକିନା ଆଇଛନ୍। ଆଉ ବାପା ଦେଇଛନ୍ ରିୟାକେ ରସଗୋଲ୍ଲା ଗିଫ୍ଟ, ଆଉ ଟିକେ ଖାଇକିନା ଆଉ ଟିକେ ମୋଟା ହେଇଯା ବୋଲି।
ଏଟା ବେଶୀ ବେଶୀ କରବ, ଦାନା ଇନେ ଦେବ, ଆରାମସେ ଇନେ ଖୁଲବ, ଇନେ ଦେବ, ଏଟା ଇନେ ଖୁଲବ, ଏଇଟା।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ପହେଲା ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ଦିୱାଲୀ। ଆଉ ଆଜି ଦିୱାଲୀରେ ସମସ୍ତଙ୍କର ଘରେ ପୂଜା ହଉଥିବା, ତ ମା ଲକ୍ଷ୍ମୀ ଆଉ ଗଣେଶ ଆପଣମାନକେ ବହୁତ ସାରା ବ୍ଲେସିଂସ୍ ଦଉନ୍। ସେଫଲି ସମସ୍ତେ ଦିୱାଲୀ ସେଲିବ୍ରେଟ କରବେ ଆଉ ଇ ତିହାରକେ ବହୁତ ଏନ୍ଜୟ କରବେ। ତ ଆମର ଦିୱାଲୀର ଷ୍ଟାର୍ଟ କେନ୍ତା ହେଇଛେ, ଚାଲୁନ୍ ମୁଇଁ ଆପଣମାନକେ ଦେଖାମି। ଷ୍ଟାର୍ଟ ହେଇଛେ ଚାଉଲ ବରାନୁ, ଆଉ ତାର ସାଙ୍ଗେ ସାଙ୍ଗେ ଚଟନି, ଆଉ ଆଗକେ ଫେର୍ କାଣା କାଣା ହେବା ଯେ ସେ ସବୁ ବି ଆପଣମାନକେ
ଆଉ ଇଭିନିଂରେ ଇଟା ମୁଇଁ ବସିକିନା ଡେକୋରେସନ୍ କରୁଥିଲି। ବାପାକେ କହିଥିଲି ଫୁଲ୍ ଟିକେ ଆନିଦେବ, ସଜାବି କହିକିନା। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଆଜି ଟ୍ରାଏ କରୁଛେଁ। ଆଉ କାକି ଏଇଟା ସନ୍ଧ୍ୟାରେ ରସଗୋଲ୍ଲା, ଚନା ଦାଲ ବଡ଼ା, ଚଟନି କରିକିନା ଦେଇଥିଲେ। ତ ଆଜି ତ ଦିୱାଲିରେ ସମସ୍ତଙ୍କର ଘରେ କିଛି ନା କିଛି ବନୁଥିବା।
ଏଇଟା ସିମ୍ପଲି ଛୋଟ ଡେକୋରେସନ କରିଛେ। ମତେ ତ ହେନ୍ତା କିଛି ଡେକୋରେସନ ମୁଇଁ କେବେ କରିନି, ବଟ୍ ଫାର୍ଷ୍ଟ ଟାଇମ୍ ସବୁଟା ଟ୍ରାଏ କରସି ଆଉ ଠିକ୍ ଠାକ୍ ହିଁ ହେଇଯିସି। ତ ସମସ୍ତେ କହିଲେ ବହୁତ ଭଲ ଲାଗୁଛେ। ଆପଣମାନେ ବତଉନ୍, ଆପଣମାନଙ୍କର କମେଣ୍ଟଟା ମୋର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଆଏ, କେନ୍ତା ଲାଗୁଛେ ଯେ ଦେଖିକିନା କହେବେ। ଏଖେନ୍ ଟିକେ ଦେରି ବାଦ ଆପଣମାନଙ୍କର ସାଙ୍ଗେ ସେୟାର କରବି, କାହିଁକି ମୋର ଫାଇନାଲ ଲୁକ୍ଟା ନିହା ଆସେ ହେଥିର୍ ଲାଗି। ଆଉ ଏଥର ତ ଆମେ ଦିୱାଲୀ ନି ମନଉ ବେଲେ ଘରେ ଘରେ ନା ଆମେ ଛୋଟ ମୋଟ ଯାହା ହେଇପାରୁଛେ ଆମେ ସେଲିବ୍ରେଟ କରି ପକଉଛୁ, କାହିଁକି ଆମେ ଛୁତକିଆ ହେଇଛୁ, ସଫା ନିହା ହଉନ, ତ ଘରେ ଘରେ ନ ଫଟୋ ଭିଡ଼ିଓ ଟିକେ କ୍ଲିକ୍ କରି ପକଉଛୁ।
ଆଉ ରିୟା ଏଇଟା ରେଡ଼ି ହେଇଗଲାନ। ଆଜି ମୁଇଁ ରିୟାକେ ରେଡ଼ି କରବି ବୋଲି କହିଥିଲି, ବାକି ଆମେ ଏତ୍କି ହଡ଼ବଡ଼ ତଡ଼ବଡ଼ରେ ରେଡ଼ି ହେଲୁ ଯେ ସେ ନିଜେ ନିଜେ ନ ରେଡ଼ି ହେଇଗଲା। ବୋଇଲେ କେନ୍ତା ଦିଶୁଛେ ଯେ କହେବେ ଆପଣମାନେ।
ଆଉ ଏଖେନ୍ ତ ଆମେ ଘରୁ ନି ବାହାରୁ ବୋଲି ଭାବିଥିଲୁ, ବାକି ରିୟାର ସାଙ୍ଗ ନନ୍ଦୁ ଅଛେ, ଆପଣମାନକେ ଭିଡ଼ିଓରେ ଦେଖେଇଥିଲି। ସେ ବହୁତ ଜିଦ୍ଦି କଲା ରିୟାକେ ଆଉ ମତେ ବି କି ଆସ ଆମର ଘର ଆଡ଼େ, ଇନେ ଦିୱାଲୀ ସେଲିବ୍ରେଟ କର୍ମା କହିକିନା। ବେଲେ ମୁଇଁ ଯାଉଛେ ଏଇଟା, ଆଉ ଆସିଲେ ଆପଣମାନକେ ମୋ ଡେକୋରେସନଟା ବି ଦେଖାବି।
ଆଉ ଦିୱାଲି ଦିନ ଏନ୍ତା ସମସ୍ତେ ନିଜ ନିଜର ଘରକେ ସଜେଇଥିସନ୍ ଯେ ଦେଖିକିନା ବହୁତ ଭଲ୍ ଲାଗ୍ସି। ଆଉ ଆମେ ବି ଇଟା ବାହାରି ଗଲୁନ ଯିବାର୍ ଲାଗି। ବେଶୀ ଦୂର ନୁହେଁ, ଆମର୍ ଘର ପାଖେ ନ ତାଙ୍କର୍ ଘର ଅଛି। ଆଉ ନନ୍ଦୁ ଘରେ ବହୁତ ସୁନ୍ଦର ପୁରା ତାଙ୍କର ଡେକୋରେସନ୍ କରିଥିଲେ। ଆମେ ବି ଇଟା ପହଞ୍ଚି ଗଲୁନ। ତ ପହେଲା ମୁଇଁ ଇଟା ସୁଟ୍ କଲି, ଆଉ ତାରପରେ ଯାଇକିନା ଭିତରକେ ଗଲି। ଆଉ ତାର ଭାଇମାନେ, ଛୁଆମାନେ ଦେଖୁନ୍ କେତେ ଖୁସିରେ ପୁରା ମାନେ ସବୁ ଫୁଟକା ଫୁଟକି ଫୁଟଉଛନ୍ ଯେ ଆମେ ଆସ୍ଲା ବେଲକେ ସେମାନେ ଅଧା ସେଲିବ୍ରେସନ୍ କରି ସାରିଥିଲେ ନ, କାଏଁଯେ କି ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ରଙ୍ଗୋଲିଟା ବି ବହୁତ ସୁନ୍ଦର ଲାଗୁଥିଲା ପୁରା। ଆଉ ଏଖିନି ଇଟା ଆମେ ଭିତରକେ ଯାଉଛୁ।
ବହୁତ ଭଲ ଲାଗଲା ନନ୍ଦୁ ଘରକେ ଆସିକିନା। ଆଉ ରିୟା ଥ୍ରୋନୁ ମୁଇଁ ନନ୍ଦୁ ସାଙ୍ଗେ ବହୁତ କ୍ଲୋଜ୍ ହେଇଯାଇଛେ ପୁରା। ସବୁବେଲେ ଆମର୍ ଘରକେ ଆନା ଜାନା କରିକିନା ଆମର୍ ବଣ୍ଡିଙ୍ଗଟା ବି ବହୁତ ଭଲ ହେଇଯାଇଛେ। ଆଉ ଇଆଡ଼େ ଏଇଟା ସମସ୍ତଙ୍କ ସେଲିବ୍ରେସନ୍ କଣ୍ଟିନ୍ୟୁ ଚାଲିଛେନ, ବାକି ଆମେ ଏଇଟା ଯିମୁ ବୋଲି ବାହାରୁଥିଲୁ ଆଉ ଟିକେ ଟାଇମ୍ ବାଦ ପଲାମୁ, କାହିଁକି ବହୁତ ଲେଟ୍ ହେଇଯାଇଥିଲାନ। ଆଉ ଏଥର ତ ଦିୱାଲିଟା ବହୁତ ଭଲ ଲାଗଲା। ଆଉ ଏଇଟା ଆଣ୍ଟି ଆଣ୍ଡ ନନ୍ଦୁର ମମି, ଆଉ ଏଇଟା ତାର ସଭା ସାନ କାକି। ସମସ୍ତେ ବହୁତ ସୁଇଟଲି ଆମର ସାଙ୍ଗେ ବିହେଭ୍ କଲେ ଆଉ ତାଙ୍କର ଘରକେ ଆସିକିନା ଆମକେ ବି ବହୁତ ଖୁସି ଲାଗଲା। ଆଉ ମୁଇଁ ଘର ଆସିଲି କେ ପହେଲା ମୋର୍ ସବୁ ଡେକୋରେସନ୍କେ ପହେଲା ଭଲସେ ସେଟ୍ କରଲି। ଆଉ ଏଇଟା ଆଜି ମୁଇଁ ନିଜେ ଡେକୋରେଟ୍ କରିଛେଁ। ତ ଦେଖୁନ୍ ଆପଣମାନେ, ଆପଣମାନକେ କେନ୍ତା ଲାଗୁଛେ ଯେ ସିଓର କମେଣ୍ଟ କରିକିନା ବତାବେ। ଆଉ ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ମତେ ବହୁତ ଭଲ ଲାଗ୍ସି।
ତ କେନ୍ତା ଲାଗଲା ଆପଣମାନକେ ମୋର୍ ଡେକୋରେସନ୍ ଯେ ସିଓର ବତାବେ। ଆଉ ଫାର୍ଷ୍ଟ ଟାଇମ୍ କରିଛେ ମୁଇଁ ଏଟା। ଆଉ ଆମର ଏଖେନ୍ ଫଟୋ ଭିଡ଼ିଓ ଚାଲିଛେନ, ନୁହେଁ ସରେନ। ଆଉ ମମି ହେଦି ଖାଇବାର୍ ଲାଗି ବି ଡାକିଲେନ। ବହୁତ ସାରା ଫଟୋ, ଭିଡ଼ିଓ, ରିଲ୍ ବହୁତ ସାରା ବନେଇ ପକେଇଛୁ। ସବୁ ଜିନିଷ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମୁଇଁ ଯାଉଛେ ପହେଲା ଡିନର କରବି। ଆଉ ଦେଖଉଛେ ଆଜି ଡିନରରେ ବି କାଣା କାଣା ହେଇଛେ ଯେ।
ତ ଡିନରରେ ଆମର ବନିଥିଲା ଛୋଲେ ଭଟୁରେ ଆଉ ତାର ସାଙ୍ଗେ ସାଙ୍ଗେ କ୍ଷୀରି। ତ ଆଜିର ଦିୱାଲିଟା ଆମର ବହୁତ ଭଲସେ ଗଲା। ଆପଣମାନଙ୍କର କେନ୍ତା ଗଲା ଯେ ବତାବେ।
ତ ବିଲକୁଲ ନିନ, ବଟ୍ ଖାନା ଦେଖିକିନା ଫିର୍ ମନ ଲାଗିଗଲାନ ବୋଲେ ଗୋଟେ ଗୋଟେ ଟେଷ୍ଟ କରିଦେମୁ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନକେ ମୋର୍ ଦିୱାଲି ସେଲିବ୍ରେସନ୍ ବହୁତ ହି ଭଲ ଲାଗିଥିବା। ଆଉ ରିୟା କେନ୍ତା ଦିଶୁଥିଲା ଯେ କମେଣ୍ଟ କରିକିନା ସିଓର ବତାବେ। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ଯଦି ଭଲ ଲାଗିଥିବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବାର ଦେବେ। ମୁଇଁ ବହୁତ ଜଲ୍ଦି ଆସିବି ଆପଣମାନଙ୍କର ପାଖକେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିନା। ତ ରହିଲି ଆଜି, bye bye. Once again, happy and safe Diwali. Bye.